Very very good afternoon, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍‌କେ। ଆରୁ ଫ୍ରେଣ୍ଡସ୍ ମାନେ, ରନ୍ଧା ରୁନ୍ଧି ଚାଲିଛେ। ସକାଲୁ ତ କିଛି ଜଲଖିଆ ପତର ନେଇ ବନେଇନ, ସେ ଛତୁଆ ଆରୁ ଭୁଜା ଖାଇଥିଲି ମୁଇଁ, ଦୀକ୍ଷା ବି ଖାଇଥିଲା, ଆସ୍ଥା ବି, ଆରୁ ଆଜ୍ଞା କିନି ଭୁଜା ବିସ୍କୁଟ ଏନ୍ତା କରି ଖାଇଥିଲେ। ଆଉ ଜଲଖିଆ ପତର ସକାଲେ କିଛି ନି ବନେଇନ, ରନ୍ଧା ରୁନ୍ଧିଟା କରିଛେଁ। ତ ଭାତ ହେଇଯାଇଛେ, ଆରୁ ଏଟା ଚନା ବତୁରେଇ ଦେଇଛେଁ। ଭାତ ସାଙ୍ଗେ ଖାଇବାର୍ ଲାଗି କିନି ଆର୍ କିଛି ନି ବନେଇନ, ଚିକେନ୍ ଖାଲି ହଉଛେ। ଏଇଟା ଚିକେନ୍ ଆଣିଛନ୍, ତ ଚିକେନ୍ ଆର୍ ଆଲୁ ମିଶେଇ କରି ଏଇଟା କଷିଦେଲି କଢ଼େଇଥି, ଆରୁ ଇଥିରେ କିନି ଫୁଟବାର୍ ଲାଗି ଛାଡ଼ି ଦେଇଛେଁ। ହେଥିଲାଗି ଆର୍ କଢ଼େଇ କୁଢ଼ା ଲଟକା ନି କରେନ ବୋଇଲି। ଆର୍ ଏଇଟା ଦେଖୁନ୍, କଢ଼େଇଥି ଆଉ ଟିକେ ଚିକେନ୍‌କେ କିନି, ଆଉ ଟିକେ ଚିକେନ୍‌କେ ଏଇଟା ତେଲ୍, ତାପରେ ଯେ ନୁନ୍ ହଳଦୀ ଦେଇକରି ଏଇଟା ଧୁଇ ଧୁଆ କରି ଚିକେନ୍‌କେ ଝମ୍ପେଇ ଦେଇଛେଁ ଯେ ପାଏନ୍ ଟିକେ ଜବ ଜବ ହଉଛେ। ଆର୍ ଇ ପାଏନ୍ କିନି ପୁରା ମରିଯିବା, ଶୁଖା ଟାଇପ୍‌ର ହେଇଯିବା। ତାପରେ ମିର୍ଚା ଦୁଇ ଚାରିଟା ତାର୍ ଉପରେ ଦେଇଦେମି। ଏତ୍କି ନ, କିଛି କିଛି ନି ପଡ଼େ। ଆସ୍ଥା, ଦୀକ୍ଷା, ଆଜ୍ଞା, ମୁଇଁ ସବେ ଏନ୍ତା ଟିକେ ଖାଇବାର୍ ଲାଗି ମନ୍ କରସୁଁ। ତ ଆସ୍ଥା କହିଲା କିନି, ମା ଟିକେ ଭାଜି ଦେବ ମା, ବହୁତ ଦିନ ନି ଭାଜବାର୍, ଭାଜଲାଟା ଖାଇବାର୍ ବଏଲା। ତ ସେଥିର୍ଲାଗି କିନି ଏଇଟା ଭାଜି ଦଉଛେଁ। ଆରୁ ଇହାଦେ ଟାଇମ୍ କିନି ଦେଖୁନ୍, 12:15 ହେଲାନ। ଆରୁ ଆସ୍ଥା ମ୍ୟାଡ଼ାମ୍ ତେଲ୍ ମାଖିଛନ୍, ମୁଡ଼୍ ଛଡ଼ାବେ। ଦୀକ୍ଷା କିନି ଶୁଇ ପଡ଼ିଛେ। ଆରୁ ଉପରେ ଗହମ ଶୁଖେଇଛେ, ମୁଇଁ ଘାଣ୍ଟିକିରି ଟିକେ ପଲେଇ ଆସି। ଉପରକେ ଯାଇକିରି ଆସିଲେ ଲିଆ ଲିଆ ଲାଗିଯିବା ନା ଖରା। ଏତ୍କି ଏତ୍କି ଦେଖଉଛେ ଭଲ। ବେଲେ କି ଠିକ୍ ନେଇଥିଲା ନ ହୋ।
ଏଇଟା 2ର ଏଇଟା ଡବଲ 3ଟା ଅଧିକା, 2ଟା ଅଧିକା।
ଏଇଟା ଉନ୍ନି ଗୁଟେ ଦେଇ ଦେଇଛେଁ, ଖରା ପାଏବା ବୋଲିକରି। ଓହୋ। ଆଉ ଦେଖୁନ୍, ଏଇଟା ମଶାରୀ ଟାନି ଦେଇଛେଁ, ପାରା ନି ଖାଏବା ବୋଲିକରି ଯେ ଅଲଗେଇ ହେଇଯାଇଛେ। ଥରେ ନ ସକାଲୁ ଆସିଥିଲି, ଖରା ହଉଛି କାଣା ଏବେ ସହିତ ଲେଖା ନେଲେ। ଦୁଇଟା ଜାଗା ହେଇଥିଲେ ତ ଆଜକା କୁଟେଇଥିଲେ ବି ହେଇଥିତା, ଯେନ୍ ଖରା କରୁଛି ଯେ। ଘାଣ୍ଟି ଦେଲେ ଏନ୍ତା କରି ଭଲ୍ କରି ଏନ୍ତା କରି କରବାର୍ ଲାଗି ମସ୍ତ ଲାଗ୍ସି। ଶୁଖୁ ତ। ଯେନ୍ ଜାର୍ ଥି ଗହମ ଥିଲା, ସେ ଜାର୍‌କେ ବି ଧୁଇ ଦେଇଛେ। ପିସେଇକରି ଆନଲେ କିନି ଭରି ହେବା କିନି ସଫା ଜାଗା ଥି। ଯଦି ଘରୁଆ କିଛି ଜିନିଷ୍ ଖାଏମା ବେଲେ ଏତ୍କି ମେହନତ ତ କରବାର୍ ପଡ଼ବା ଏକା। ଖରା ତରା ଥି ଧୁଆ ଧୁଇ, ଶୁଖା ଶୁଖି, ବର୍ଷା ହେଲେ ଫେନ୍ ଧାଇଁ ଧାଇଁ କରି ଉଲିଯ, ସରି, ରଖିଯ। ମୋର କେନ୍ ଅନ୍ଧାର, ତା ଯାହା ମୋବାଇଲ ଅନ୍ଧାର ହେଇଯାଉଛି। ଗହମ ଘାଣ୍ଟି ଯାଇଥିଲି ରେ। ଗହମ ଶୁଖେଇଛେଁ, ଗହମ ଯେ ଘାଣ୍ଟି ଯାଇଥିଲି। ଆର୍ ଦେଖୁନ୍, ଏଟା ଏନ୍ତା ହେଇଗଲାନ। କଞ୍ଚା ମିର୍ଚା ଆମର୍ ଘରେ ନାଇଁନ। ଆପଣମାନେ ଏନେ ଶୁଖା ମିର୍ଚା ନି ଦେବେ, କଞ୍ଚା ମିର୍ଚା ଦେବେ, ଜହ ଭଲ୍ ଲାଗ୍ସି। ବାକି ଆମର୍ ନେ ଶୁଖାଟା ନି ଥାଇ, ସରି, କଞ୍ଚାଟା ନି ଥାଇ ବୋଲିକିରି ଶୁଖାଟା ଦେଇ ଦେଇଛେଁ। ଆର୍ ଏଟା ସନ୍ଧ୍ୟା ବେଲେ କିନି ଭୁଜା ଏଟା ଦୁଇଟା ଆନିଥିଲି, ଆର୍ ଚନା, ଲେମ୍ବୁ ଚନା ବନେଇଥିଲି, ଜଲଜିରା ଦେଇ ଦେଇକରି, ଲେମ୍ବୁ ନି ଥାଇ ଯେ ଏଟା ବନେଇକରି ଖାଉଛୁଁ। ଆସ୍ଥା କିନି ତାର୍ ସାଙ୍ଗ ଘରକେ ବୁଲି ଯାଇଛେ, ତ ଆମର୍ ତିନି ଜଣଙ୍କର୍ ଲାଗି ବନେଇଛେଁ। ଆସ୍ଥା ଆସ୍ଲେ ଫେନ୍ ତାର୍ ଲାଗି ବନେଇଦେମି ଖାଏବା। ସକାଲୁ ସଫା ସୁତରା ଟିକେ କର୍ମି ବୋଲସିଁ ଯେ ନି ହେଇପାରେ, ଘରର୍ କାମ୍ କରବାର୍ ଥିସି ବହୁତ୍‌ଟେ। ଆରୁ ଦେଖୁନ୍ ଦେଖୁନ୍, 8-9 ବାଜିଗଲେ ତ ଖରା କେତନି କେତେ ହଉଛେ। ତ ଏଟା ସନ୍ଧ୍ୟା ବେଲେ କିନି ରାନ୍ଧି ରାନ୍ଧିକରି ଘର୍ ଦୁଆର୍ ଟିକେ ଡବା ଡୁବି ଟିକେ ଇଆଡ଼େ ସିଆଡ଼େ ହେଇଥିସି, ତ ସଜେଇ ସୁଜା ଦେଲି ସବୁ। ଏଟା ଦେଖୁନ୍, କ୍ଲିନ୍ ଲାଗୁଛେ, ସଫା ଲାଗୁଛେ। ଆର୍ ଇହାଦେ ଏଟା ଖାନା ପିନା, ଏଟା ତ ଭାତ୍ ଓହ୍ଲେଇ ଦେଇଥିଲି, ଦେଖିଲେ ଆପଣମାନେ। ଆରୁ ଏଟା ବେଲାର୍ ଚିକେନ୍ ତୁନ୍ ଥିଲା, ତ ଦୀକ୍ଷା ଗରମ କରୁଛେ, ଆସ୍ଥା ଏଟା ବଢ଼ା ବଢ଼ି କରୁଛେ।
ଆରୁ ଡବା ମାନଙ୍କୁ ଯେନ୍ ଜିନିଷ୍ ଟିକେ ହଲ୍ଦି ହୁଲ୍ଦା ସରିଯାଇଥିସି, ଏଇଟା ସେଟା ସବୁ ହେନ୍ତା ଭରି ଭୁରା ଦେଲି। ଯେନ୍ଟା ଦରକାରୀଟା ଏକ୍ସଟ୍ରାଟା ମାନେ ତ ରଖି ରୁଖା ଦେଲି। ଆରୁ ମତେ କେତନି କେତେ ଝାଲ୍ ହେଇଛେ, ମୁଇଁ ନି ଖାଇତାଲି ଇହାଦେ। ଡଷ୍ଟ ବି ଯେନ୍ତା ହେଇଛେ, ଝାଲ୍ ବି ହେନ୍ତା ହେଇଛେ। ତ ହେଟା ହାତ ଗୋଡ଼ ଟିକେ ଧୁଇ ଧୁଆ ଦେଲି। ଆରୁ ହେଟା ଗୁନ୍ଦଲି ହେସନ୍ ବାଢ଼ିକିରି ଖ ବେଲେ ଟିକେ ରହୁଛେ। ତ ଫଟାଫଟ ସେ ଆନ ମୁଇଁ ବାଢ଼ି ଦେମି ବୋଇଲି, ଆର୍ ଏଟା ବାଢ଼ି ଦଉଛେଁ। ଆର୍ ଏନ୍ତା କଥା ହଉଥିସୁଁ, ମଜାମସ୍ତି କରୁଥିସୁଁ, ହେଥିର୍ଲାଗି ହସୁଥିଲି। ତାପରେ କିନି ଏଇଟା ଏମାନଙ୍କୁ ଖାଇବାର୍କେ ଦେଇ ଦେଇଛେଁ, ଆର୍ ମୁଇଁ ଯାଉଛେଁ ପଙ୍ଖା ତଲେ ଟିକେ ବସ୍ମି ଆରୁ ଗାଧି ଯିମି।
ସଫା କରୁନ୍ କରୁନ୍ ପୁରା 10 ବାଜିଗଲା। ଝାଲ ନାଲ ହେଇକରି ସଫା ସୁତରା କଲି। ଆର୍ ଖରା ମାସର ଦିନେ ଯେତେବେଲେ ବି ସଫା କଲେ କିନି ହେ ଝାଲ ନାଲ ଏକା ହିଁ ହେମି। ବାକି ସକାଲୁ କରବାର୍ କଥା। ସକାଲୁ କଲେ କାଣା ନ, ସକାଲୁ କରି କରିକିନି ଗାଧି ପାଧି ହେସି। ହେଲେ କାଁ କରିବେ, ସକାଲୁ ଘର ଦୁଆର ବନ୍ଧା କରିକିନା ମଜା ଜଲଖିଆ ପତର ବନାବାର୍ ସବୁ ଥିସି ବେଲକେ ଇହାଦେ କରିଦେସି ନ ବେଲି। ଆର୍ ଇଆଡ଼ୁ କିନି ଥଣ୍ଡା ପବନ ଟିକେ ଟିକେ ଆସୁଛେ। ଏଇଟା ମେଲା କରିଦେଇଛେଁ ଝରକାକେ, ଭଲ୍ ଲାଗୁଛେ। ଆଜ୍ ପାଗ ବହୁତ ବଢ଼ିଆ ଅଛି। ଦେଖୁନ୍ କେତେ କ୍ଲିନ୍ ଲାଗଲା। ଦେଖି ତ ଥିଲି ନ ଆପଣମାନଙ୍କୁ, ବାକି ଆର୍ ଦେଖେଇ ଦଉଛେଁ। ବହୁତ ସଫା ଲାଗ୍ସି। କେତେ ଦିନ ହେଲା ଟିକେ ସଫା ସୁତରା କରିଦେଲେ। ଇ ତଲ୍ ମାନଙ୍କୁ ବି ସାମାନ ପତର ଅଛେ, ରହେସି ନ ରନ୍ଧା ଘରେ, ଏନ୍ତା ଜିନିଷ୍ ପତର ଟିକେ ଇଆଡ଼େ ସିଆଡ଼େ ଦିଶସି ଘାଏ ଘାଏ, କାଁ କର୍ମା। ଆରୁ ଇଆଡ଼ୁ ସିଆଡ଼ୁ ଜିନିଷ୍ ବେଲେ କିଛି ଫିକବାର୍ ହେନ୍ତା ନି ଥାଇ, ଖାଲି ଡବା ଗୁଡ଼ା ମେଲା ଥିଲା ଯେ ରଖିଦେଇଛେଁ, ସଫା କରିଦେମି। ଆର୍ ଇଟା ଦେଖୁନ୍ ଫ୍ରେଣ୍ଡସ୍ ମାନେ, କେତେ ଦିନର ଆମର୍ ଦେବର ବିହା ବେଲର୍ କିନି, ଆମର୍ ଦେବର ବିହା ବେଲର୍ ଗାଁଠିଆ ଏଇଟା। ବେଲେ ସେ ଜଲଖିଆରେ ଦେବାର୍ ଲାଗି କି ଘରେ ଖାଇବାର୍ ଲାଗି ଗାଁଠିଆ ବନା ହେଇଥିଲା, ତ ସେତ୍କି ଦିନର ଗାଁଠିଆ ଏଇଟା କିନି। ଇନେ ଗୋଟେ ଜାର୍ଟେ ଅଛି ଯେନ୍ ଦେଖୁନ୍, ଇ ଜାର୍ଟି କିନି ଏଥି ପୁରା ଦେଦରନୁ ଆମର୍ ନାନୀ ଦୁଇଥର କରି ପୁରା ପେକ୍ ପେକ୍ ଦେଇଥିଲେ। ଥରେ ସରିଗଲା ଯେ କିନି ଆର୍ ଥରେ ଦେଇଥିଲେ। ପୁରା ଖାଇ ଖାଇ ଅଥା ହେଇଯାଇଛୁ ଗାଁଠିଆକେ। ଆରୁ ବହୁତ ଦିନ ହେଲାନ, ତେଲିଆ ତେଲିଆ ବାସ୍ନା ଟିକେ ଦେଲାନ, ଏଟା ଫିକି ଦଉଛେଁ ଡଷ୍ଟବିନ୍ନେ। ନିଜେ ନି ଖାଇଲେ କାହାକେ ଦେବାର୍ ଲାଗି ବି ଭଲ୍ ନି ଲାଗେ, ତ ହେଟା ଡଷ୍ଟବିନ୍ରେ ପକେଇ ଦେଇଛେଁ। ଆରୁ ଏମାନେ ତ ଏଇଟା ଖାଇ ବସିଛନ୍, ମୁଇଁ ଯାଉଛେଁ ଟିକେ ପଙ୍ଖା ତଲେ ବସ୍ମି ଆର୍ ଝାଲ୍ ଟିକେ ଶୁଖବା ଆର୍ କିନି ଟିକେ ଧୁଇ ଧୁଆ ହେମି। ପୁରା ବହୁତ ଇଏ ଲାଗୁଛେ, ଅସ୍କଟିଆ ଲାଗୁଛେ, ଡଷ୍ଟ ହେଇଯାଇଛେ କିନି। ନାହେଲେ ତ ହେନ୍ତା ଗହଦୁଛେ, ଦିନ ସାରା ରନ୍ଧା ବଢ଼ା କଲେ ବି ଗହଦୁଛେ। ଗହଦିବାର୍ ଲାଗି ନି ଗାଧେ, ଟିକେ ଡଷ୍ଟ ହେଇଯାଇଛେ ବୋଲିକରି ଗାଧମି। ତ ଗାଧିକିରି ଆଇଲେ ମୁଇଁ ଖାଇମି। ଆରୁ ଫ୍ରେଣ୍ଡସ୍ ମାନେ, ମୁଇଁ ଗାଧି ଗୁଧାକିରି ପଲେଇ ଆସିଲି ନ, ଆର୍ ଜଲ୍ଦି ପଲେଇ ଆସିଲି। ସାବୁନ ଟିକେ ଲଗେଇଦେଲି ଆରୁ ଦୁଇ ଚାରି ମଗ ପାଏନ୍ ରୁକି ରୁକା ହେଇଦେଲି ଆର୍ ଆଇଲି। ଦୀକ୍ଷା ହେଟା ଉପରକେ ଯାଉଛେ ଆରୁ ବେଡ଼ସିଟ୍ ପତର ଝାରି କରିକିନି। ଦୀକ୍ଷା ଆସ୍ତା ଦୁଇ ଜଣ ଝାରିଲ। ଦୀକ୍ଷା ଝାରିଛି।
ପଚରେ ଦେଖବ।
ଆସ୍ତା ଝାରି ଦେଇଛେ ବେଡ଼ସିଟ୍ ଆର୍ କିନି ମୁଇଁ ବଣ୍ଢେଇ ବୁଣ୍ଢା ଦେଲି ଆର୍ ମୁଇଁ ଖାଇମି ଇହାଦେ ଯାଉଛେ। ଉପରେ ଅଚନ୍ ମସ୍ତ ପବନ ମାରୁଛେ ଆଜକା ମସ୍ତ। ଉପରକେ ଯିମା ଯେ ଦେଖେଇଦେମି। ଏ ତୋ ଥାଲି କିଏ ରଖବା ରେ ମ୍ୟାଡ଼ାମ୍?
ମୁଁ ଏତେ ଜିନିଷ ନେଇ ଯାଉଛେ।
ହଉ ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ମୁଇଁ ତ ଗାଧି ଗୁଧା କରି ଆସିଛେ ଆରୁ ଟିକେ ମୁହେଁ ଟିକେ କାଣା ଲଗେଇ ଦେସି। ଖାନା ପିନା ସରିଗଲାନ। ଚିକେନ୍ ଥିଲା, ହେଟା ଆଲୁ ପକେଇ ଦେଇଥିଲି, ତ ମିଶିକିରି ଆମ୍ ଉମା ସାଙ୍ଗେ ଖାଇଦେଲୁନ। ଆମେ ଗାଧେଇ ଦେଇছি, ଏତେ ଫ୍ରେଶ୍ ଲାଗୁଛି, ଟିକେ ନି ଗରମ ଲାଗ୍ବା। ସଭେ ଟିକେ ଟିକେ ଗାତା ହେନି, ଦୁଇ ଚାରି ମଗ ପାଏନ୍ ହେଲେ ଡେଲି ରୁଖି ହେତା। କେତେ ଫ୍ରେଶ୍ ଲାଗୁଛି, ବହୁତ ଫ୍ରେଶ୍ ଲାଗୁଛି। ସକାଲେ ଗାଧଲେ ଏନ୍ତା ନି ଲାଗେ ପଛେ, ଗାଧେଇକିରି ଆଇଲେ ଫେନ୍ ଗହଦି ଯାଉଥିସି ଆରି ଆରି। ବହୁତ ଫ୍ରେଶ୍ ଲାଗୁଛି। ଆର୍ ଏଡ଼େ ତୁଡ଼େ ଆମ୍ ଖାଉଛୁଁ ଆମର୍ ଘରେ ଯେ ଗାଁରୁ ପଠେଇ ଦଉଛନ୍ ପୁରା ଦିନେ ଦୁଇ ଦିନେ ଫାପି କେତେ।
ଫାପେ।
ଫାପି। ଖୁରିଗିନା ନି ମାଜି ପାରୁନ ହେନ୍ତି। ସକାଲେ ମାଜମି ୟା ଯେନ୍ ଯଦି ଖୁରିଗିନା ମାଜମି ବେଲେ ଫେନ୍ ଗହଦି ଦେବା। ସକାଲେ ମାଜମି ନ ପଛେ ଗାଧବାର୍ କିଛି ଲାଭ ନି। ଲେଡ଼ିଜ୍ ମାନଙ୍କର କାମ କେତେବେଲେ ନି ସରି। କର୍ମି ବେଲେ ନୁରି ନୁରି କେତେ କବାର୍ ସବୁବେଲେ ସବୁ ଲେଡ଼ିଜ୍ ନ। ଆର୍ ଏଇଟା ବୋତଲ ଥି ପାନି ଟିକେ ଭରି ଦଉଛେ ଆର୍ ଫ୍ରିଜ୍ ନେ ଭରି ଦେଇଥିମି, କାଲ୍କେ କେତେବେଲେ ପିଇ ହେସି କିନି। ଟାଇମ୍ 10:30 ବାଜିଛେ। ହେତ୍କି ବେଲୁ ହେଲେ ଝୁମରା କେନେ ହେଲେ ଲାଗୁଛେ। ମଝିରେ କିନି ମୁଇଁ ମଶ୍ଚରାଇଜର୍ କ୍ରିମ୍ ଲଗଉଥିଲି, ଇହାଦେ ବନ୍ଦ କରିଦେଇଛେ। ନାହେଲେ ହେଟା ମନେ ନି ନ ଇହାଦେ ମଶ୍ଚରାଇଜର୍ କ୍ରିମ୍, ତ ହେଥିର୍ଲାଗି ମୁଇଁ କିନି ଏଇଟା ଫେୟାର୍ ଆଣ୍ଡ ଲଭଲି ଟିକେ ପାଉଡ଼ର ଟିକେ ଲଗେଇଦେଲି। ଘରର୍ କବାର୍ ତ କେତେବେଲେ ନି ସରେ। କର୍ମି ବେଲେ ବାହାରୁଥିବା ନ ଗୁଟେ ଗୁଟେ କରି। ଦେଖିଲେ ତ କେତେ କାମ୍ ହେଟା ବାହାରି ଗଲା କି କର୍ମି କର୍ମି ନି କରିଥିଲେ ପଡ଼ିଥିସି, ଆରୁ କର୍ମି ବେଲେ କେତେ କବାର୍ ବାହାରି ଯାଏସି। ଆର୍ ଯାର୍ ଘରେ ଦୁଇ ଜଣ ଚାରି ଜଣ ଅଛନ୍ ତ ହେନ୍ତା କାମ୍ କିଛି ଫରକ୍ ନି ପଡ଼େ। ଜଣେ ରନ୍ଧା ବଢ଼ା କଲେ ଜଣେ ଇଆଡ଼ର୍ ସିଆଡ଼ର୍ କାମ୍ କରବେ। ଆରୁ ଇହାଦେ ଆସ୍ତା ଦେଖିଆ ଟିକେ ବଡ଼ ବଡ଼ ହେଲେନ ବେଲେ ଟିକେ ମୋତେ ହେଲ୍ପ ବି କରିଦେସନ୍, ଯେନ୍ତାକି ବେଡ଼ସିଟ୍ ଝାରି ଦେଲେ, କିଏ ଟିକେ ବଣ୍ଢେଇ ଦେସି, କିଏ ଟିକେ ପାଏନ୍ ଭରିଦେସି, ଦୀକ୍ଷା ହେଟା ତୁନ୍ ଗରମ କଲା, ଆସ୍ତା ବାଢ଼ି ଦେଲା। ଏନ୍ତା ଇହାଦେ ବଡ଼ ବଡ଼ ହେଲେନ ଯେ ଟିକେ ମୋତେ ହେଲ୍ପ ବି ମିଲି ଯାଏସି। ଆରୁ ସାନ୍ ସାନ୍ ଥିଲେ ବେଲେ ତ ନି କହୁନ।
ଯେନ୍ ଅସୁବିଧା ଯେ ଏକସରୁଆ ଲୋକ୍ ଟାଉନରେ ରହିବ ବେଲକେ ମହାନ ଉଡ଼ୁଆ କହେମି। ମାନେ ମୁଇଁ କିନି ଉପରକେ ଆସିଗଲିନ। ଆରୁ ଦେଖୁନ୍, ଇଟା ଶାଢ଼ୀ କେତେ ରୁତୁଡ଼େ ଇନେ ଗୋଟେ ଏଇଟା ଶାଢ଼ୀଟେ ଅଛେ। ଇଆଡ଼େ ଅଛନ୍ ରହେସନ୍ ତ ବେଲେ ଇନେ ବସା ଉଠା କଲେ ଟିକେ ଦିଶସି ବୋଲିକିରି ଆମେ ବେଡ଼ସିଟ୍ ଗୋଟେ ଜାଣା ଟିକେ ହେଲେ ଛେଙ୍କି ଦେସୁଁ। ତ ହେଟା ଶାଢ଼ୀ ଛେଙ୍କି ଦେଇଛୁଁ ବେଲକେ ତ ଫୁର୍ ଫୁର୍ ଉଡ଼ୁଛି। ଏତେ ମସ୍ତ ପବନ ମାରୁଛେ ଉପରେ ନି କହନ। ମୁଇଁ ଏଇଟା ବସିଛେଁ ସେ ପିଲର୍ ଉପରେ। ଓହୋ ହୋ ହୋ, ଦେଖୁନ୍ ଯେତେ ମସ୍ତ ପବନ ମାରୁଛି ଯେ ଶାନ୍ତି ଲାଗ୍ବା ଟିକେ। ଛନି ଘରେ ବସିଲେ ଭଲ୍ ଲାଗ୍ବା, ମସ୍ତ ଲାଗୁଛି, ମସ୍ତ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଶା କରୁଛେଁ ଆଜିର ଭିଡ଼ିଓ ଭଲ୍ ଲାଗିଥିବା। ଯଦି ବି ଭଲ୍ ଲାଗିଛି, ଲାଇକ୍ କରବାର୍ ନି ଭୁଲବେ, ସାଙ୍ଗସାଥି ସାଙ୍ଗେ ଭିଡ଼ିଓ ମାନେ ଟିକେ ସେୟାର କରିବେ। ଆରୁ ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ ଲାଗି ବାଏ ବାଏ, ଗୁଡ୍ ନାଇଟ୍।